କଟକ ଜିଲ୍ଲା ନରସିଂହପୁର କୋର୍ଟ ପରିସରରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପ୍ରୀତିଶ ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର ଓ ସାମ୍ବାଦିକ ପ୍ରତିନିଧି ସୁରେଶ ମହାନ୍ତି ଓ ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର ଓ ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସମ୍ବାଦ ଓ ଆମ ଓଡ଼ିଶାର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ କୋର୍ଟ ପରିସରରେ କରାଯିବ ବୋଲି ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ମିଶ୍ର ସୂଚନା ଦେଇଛନ୍ତି।
ନିର୍ମଳେନ୍ଦୁ ମିଶ୍ର, ସଭାପତି, ଓକିଲ ସଂଘ, ନରସିଂହପୁର। ଆଜି ସମ୍ବାଦ ଆମ ଓଡ଼ିଶା, ନରସିଂହପୁର ଓକିଲ ସଂଘ ଓ ନରସିଂହପୁର ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ନରସିଂହପୁର ସିଭିଲ କୋର୍ଟ ପ୍ରେମିସେସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରେଡ଼କ୍ରସ୍ ରୁ କର୍ମଚାରୀମାନେ ଆସି ଏଠି ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଉ ଆମେ ସମ୍ବାଦ ଆମ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେଉଛୁ ଏପରି କାର୍ଯ୍ୟକ୍ରମ କରୁଥିବାରୁ। ତାହା ସର୍ବ ଜନସାଧାରଣରେ ଆଲୋଚ୍ୟର ବିଷୟ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେପରି ବିନା ରକ୍ତରେ କେହି ମୃତ୍ୟୁବରଣ କରିବେ ନାହିଁ, ସେହି କାର୍ଯ୍ୟକ୍ରମକୁ ଆମେମାନେ ବି ସହଯୋଗ କରି ଆଗକୁ ବଢ଼େଇ ନେଇଛୁ।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।